ମୁଁ ଆଜି ଆପଣମାନଙ୍କୁ ଏକ ଗପ ଶୁଣାଇବାକୁ ଯାଉଛି, ଯାହାର ନାମ କଳ୍ପଦ୍ରୁମ। ଆପଣମାନେ ଅଳ୍ପ ବହୁତେ କଳ୍ପଦ୍ରୁମଙ୍କ ବିଷୟରେ ଜାଣିଥିବେ। ସଂସାର ହେଉଛି ଗୋଟିଏ କଳ୍ପଦ୍ରୁମ। କଳ୍ପଦ୍ରୁମର ଶବ୍ଦର ଅର୍ଥ, ସେ କଳ୍ପଦ୍ରୁମ ବୃକ୍ଷ ତଳେ ବସି ଆପଣ ଯାହା ଚିନ୍ତା କରିବେ ତାହା ନିଶ୍ଚିନ୍ତ ଫଳବତୀ ହେବ। ଥରେ ଏକ ବ୍ରାହ୍ମଣ ଭିକ୍ଷା ପାଇଁ ଦ୍ୱାର ଦ୍ୱାର ବୁଲି ଅତି ଭାବରେ ଅଧୀର ହୋଇ ଏକ ବୃକ୍ଷ ମୂଳରେ ଯାଇ ବସି ପଡ଼ିଲେ। ସେ ବ୍ରାହ୍ମଣଙ୍କୁ ଜଣା ନଥିଲା ଯେ ବୃକ୍ଷଟି ହେଉଛି କଳ୍ପଦ୍ରୁମ। ପଥଶ୍ରମର ଭାରରେ ବ୍ରାହ୍ମଣଟି ବସି ମନେ ମନେ ଚିନ୍ତା କଲା, ଆଜି କେତେ ପରିଶ୍ରମ କଲି, କ'ଣ ଅବା ଫଳ ପାଇଲି? ଟିକେ ବିଶ୍ରାମ କରନ୍ତି। କେମିତି ଅବା ବିଶ୍ରାମ କରିବେ, ଖାଲି ପେଟ। ଏମିତି ଭାବୁଛନ୍ତି, କିଛି ଗୋଟେ ଖାଦ୍ୟ ଯଦି ଆସନ୍ତା, ମୁଁ ଖାଇକିରି ଏ ଗଛ ତଳେ ଟିକେ ବିଶ୍ରାମ କରନ୍ତି। ଏମିତି ଚିନ୍ତା କରିବା ସମୟରେ ବ୍ରାହ୍ମଣଙ୍କୁ ତ ଜଣା ନଥିଲା ଯେ ଗଛଟି କଳ୍ପଦ୍ରୁମ ବୋଲି। ସୁସ୍ୱାଦୁ ଖାଦ୍ୟ ଏକ ପ୍ଲେଟରେ ଭର୍ତ୍ତି ହୋଇ ବ୍ରାହ୍ମଣଙ୍କ ପାଖରେ ଆସି ପହଞ୍ଚିଗଲା। ବ୍ରାହ୍ମଣ ବଡ଼ ଆଶ୍ଚର୍ଯ୍ୟ ହେଲେ, ଏ ଖାଦ୍ୟ କେଉଁଠୁ ଆସିଲା? ଚିନ୍ତା କରିବାର ସମୟ ନଥିଲା। ସେ କ'ଣ କଲେ ନା, ସେ ସମ୍ପୂର୍ଣ୍ଣ ଖାଦ୍ୟକୁ ଖାଇଲେ। ଖାଇସାରିଲା ପରେ ମନ ଗୋଟିଏ ଏମିତି ଜିନିଷ, ମନର କେତେବେଳେ ତୃପ୍ତି ନଥାଏ। ଗୋଟିଏ କଥା ହେଲେ ଆଉ ଗୋଟିଏକୁ ଆଶା ଥାଏ। ତେଣୁ ବ୍ରାହ୍ମଣ ଭାବିଲେ, ଖାଦ୍ୟ ତ ଖାଇଲି, ଆଉ ଶୀତଳ ପବନ ବି ହେଉଛି, ଶୋଇବାକୁ ମନ ହେଉଛି, କେମିତି ଶୋଇବି? ଗୋଟେ ପଲଙ୍କ ହୁଅନ୍ତା କି, ସେ ପଲଙ୍କ ଉପରେ ଆରାମରେ ମୁଁ ଶୋଇପଡ଼ନ୍ତି। ବ୍ରାହ୍ମଣଙ୍କୁ ତ ଏ କଥା ବି ଜଣା ନଥିଲା ଗଛଟି କଳ୍ପଦ୍ରୁମ ବୋଲି। ସଙ୍ଗେ ସଙ୍ଗେ ଏକ ପଲଙ୍କ ଚାଲି ଆସିଲା। ବ୍ରାହ୍ମଣ ପଲଙ୍କକୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଆହୁରି ମଧ୍ୟ ଇଚ୍ଛା ହେଲା, ଆହୁରି ମଧ୍ୟ ଉତ୍ସାହ ହେଲା, ଇଏ କ'ଣ ହେଉଛି, କ'ଣ କରୁଛି? ମନରେ ଆଗ୍ରହ କରି ଆହୁରି ମଧ୍ୟ ମାଗିଲେ। ପଲଙ୍କଟି ତ ଅଛି, ଆଉ ଉପରେ ବିଛଣା ହୁଅନ୍ତା କି? ବିଛଣା ବି ଆସିଗଲା। ପରେ ଆହୁରି ବ୍ରାହ୍ମଣ ଆଗ୍ରହ କରି ପଲଙ୍କ ଉପରେ ଶୋଇବାକୁ ଗଲେ। ଶୋଇବାକୁ ଗଲା ପରେ ଭାବିଲେ, ଏ ପାଦ ତ ବହୁତ ବ୍ୟଥା ହେଉଛି, କିଏ ପରିଚାରିକା ଆସନ୍ତା କି, ମୋ ପାଦ ସେବା କରନ୍ତା। ତାହା ମଧ୍ୟ ପୂରଣ ହୋଇଗଲା। ଏବଂ ଏମିତି ଅନେକ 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 କଥା ସେ ଭାବିଲେ। ସବୁ କଥା ପୂରଣ ହୋଇଗଲା ପରେ ବ୍ରାହ୍ମଣ ଭାବିଲେ, ଗଛର ତ ଏତେ ଶକ୍ତି, ଏତେ ଇଏ, ମୁଁ ଯାହା ଚିନ୍ତା କରୁଛି ସବୁ ଫଳବତୀ ହେଇଯାଉଛି। ଏଠି ସମ୍ପୂର୍ଣ୍ଣ ନୀରବ, ଏଠି କେହି ନାହାନ୍ତି, ଏଠି ମୁଁ ନିରୋଳାରେ ଶୋଇଛି। ଏମିତି ଭାବି ଭାବି ତାଙ୍କ ମନକୁ ଆସିଲା, ଏ ନିରୋଳା ଜାଗାରେ ତ ମୁଁ ଶୋଇଛି, ଏଠି ଯଦି ଗୋଟିଏ ବାଘ ଆସିକିରି ମୋତେ ଖାଇଦେବ ତେବେ କ'ଣ ହେବ? ସଙ୍ଗେ ସଙ୍ଗେ କ'ଣ ହେଲା, ବ୍ରାହ୍ମଣ ତ ଜାଣିନାହାନ୍ତି ଏ କଳ୍ପଦ୍ରୁମ ଗଛ ବୋଲି। ସେ ତେଣୁ ତାଙ୍କ ମନରେ ଥିବା ପାପ ଆଶା ମଧ୍ୟ ଫଳବତୀ ହେଲା। ଏକ ବାଘ ଆସି ବ୍ରାହ୍ମଣଙ୍କୁ ଖାଇଦେଲା। ତେଣୁ ମୋର କହିବାର ଅର୍ଥ, ମୋ ସ୍ୱଳ୍ପ ଜ୍ଞାନରେ ମୁଁ ଆପଣମାନଙ୍କୁ ଜଣାଉଛି, ଏ ସଂସାର ହେଉଛି ଗୋଟିଏ କଳ୍ପଦ୍ରୁମ। ଏ କଳ୍ପଦ୍ରୁମ ତଳେ ବସି ଆପଣମାନେ ଭଲ କଥା ଚିନ୍ତା କରନ୍ତୁ। ଭଲ କଥା ଚିନ୍ତା କଲେ ଆପଣମାନେ ନିଶ୍ଚିନ୍ତ ଭଲ ଫଳ ପାଇବେ। ଏ କଳ୍ପଦ୍ରୁମ ତଳେ ବସି କେବେ ଖରାପ କଥା ଚିନ୍ତା କରନ୍ତୁ ନାହିଁ, କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଭଗବାନଙ୍କ ନାମ ନେଇ ସବୁବେଳେ ଭଲ କଥା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।